ସରକାରୀ ସହାୟତା ଅପେକ୍ଷାରେ ମାହାର ସାହି ବୁଣାକାର। ସରକାର, ଆମ ଗୁହାରି ଟିକେ ଶୁଣ। ଆମେ ଦେଶ ସ୍ୱାଧୀନତା ପାଇବା ପରଠାରୁ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ପଞ୍ଚାୟତର ବେଲପଦା ମାହାର ସାହିରେ ବସବାସ କରି ଆସୁଛୁ। ଆମ ରୋଜଗାର ବୋଲି କିଛି ନାହିଁ, କିନ୍ତୁ ଆମ ବେଉସା ହେଲା ବାଉଁଶ କିଣି ବାଉଁଶ ପାତରେ ଅନେକ ଘରକରଣା ସାମଗ୍ରୀ ତିଆରି କରି ଚଳୁଛୁ। ଦର୍ଶକ ବନ୍ଧୁ, ସତରେ ଏହି ଅଞ୍ଚଳରେ 200 ବସ୍ତି। ଆଜକୁ ପ୍ରାୟ ଦେଶ ସ୍ୱାଧୀନତା ହେବା ପରଠାରୁ ଏହି ବସ୍ତିଟି, କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଅପହଞ୍ଚ ଇଲାକା ପାଲଟିଛି ଏହି ବସ୍ତି। ସତରେ ଖରା, ବର୍ଷା, ଶୀତକୁ ଖାତିର ନକରି ନିଜର ପେଟ ପାଉଣା ପାଇଁ ଲାଗି ପଡ଼ିଥାନ୍ତି ଏହି ଗରିବ ବାଉଁଶ ବୁଣାକାରମାନେ। କେବେ ସରକାରଙ୍କ ନଜର ପଡ଼ିବ ଏହି ଗରିବ ମାହାର ସାହି ବସ୍ତିରେ? ଦେଖିବାକୁ ଗଲେ ଏବେ ବି ଅନେକ ଲୋକଙ୍କୁ ମିଳିପାରିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଚାଳ ଛପର ଘରେ ବିତୁଛି ସଂସାର। ସାହି ଭିତରେ ଥିବା କୋଠଘର ଛାତ ଭାଙ୍ଗିଗଲାଣି, କେବେ ଯେ ଭୁଶୁଡ଼ି ପଡ଼ିବ ତାହା ଭଗବାନଙ୍କୁ ଜଣା। ଯଦି ତୁରନ୍ତ ସରକାରଙ୍କ ଦୃଷ୍ଟି ପଡ଼େ, ତାହେଲେ ସମସ୍ତ ଗୁହାରି ସରକାରଙ୍କୁ ଜଣାଇବେ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
କୁବେର ମାହାର।
ଏଇ କେତେ ବର୍ଷ ହେଲାଣି ଏଇ ଯେଉଁ କୁଲା ଡୋଲା ବାଉଁଶରେ ତିଆରି କରୁଛନ୍ତି ଆପଣ?
ଏରା ପୂର୍ବପୁରୁଷରୁ ତ ଆଗରୁ ବାଉଁଶ ତିଆରି କରୁଛନ୍ତି। ଆମେ ତିଆରି କରୁଛୁ 20-25 ବର୍ଷ ହେଲା ଆଉ।
ଏସବୁ କେମିତି କ'ଣ, କେମିତି କାହାକୁ ଦିଅନ୍ତି?
ଏରା ଆମେ ସବୁ ଗାଁରେ ବିକ୍ରି କରୁଛୁ, ହାଟରେ ବିକ୍ରି କରୁଛୁ। ଏମିତି ଧାନ ଆକାରିକ, ପଇସା ଆକାରିକ ହେଲେ ଆମର ଏଇ ବାଉଁଶର ମୂଲ୍ୟ କିଛି ହେଉନି ଆଉ।
ପରିବାର ପୋଷଣ କେମିତି କରୁଛନ୍ତି ଏଥିରେ?
ଆଜ୍ଞା, ବାଉଁଶ ଆମେ ତ 40-50 ଦେଇକିରି ଗୋଟିକ କିଣି ଆଣୁଛୁ। ଆଉ ବାଉଁଶ ଯାହା କିଛି ମୂଲ୍ୟ ହେଉଛି, ଆଗରୁ ପୂର୍ବପୁରୁଷରୁ କାମଟା ହେଉଛି ବୋଲି ଆମେ କରୁଛୁ ଆଉ ବେପାରଟା ଆମର ଏଇଟା ଆଉ।
ଆପଣଙ୍କ ନାଁ କ'ଣ?
ସବିତା ବେହେରା।
ଏଇ ଯେଉଁ କୁଲା ଡୋଲା ତିଆରି କରୁଛନ୍ତି ବାଉଁଶରେ, କେତେ ବର୍ଷ ହେଲାଣି କରୁଛନ୍ତି?
ଏ 20-30 ବର୍ଷ ଆଉ।
20-30 ବର୍ଷ ହେଲେ ଏଥିରେ ପରିବାର ପୋଷଣ କରୁଛନ୍ତି?
କାହିଁ ଆଉ କିଛି ତ ହଉନି, ଆମ ତାକୁ ହଉନି ଆଉ।
ଏବେ ତ ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ ଯୁଗରେ ଏଇ ବାଉଁଶର ଚାହିଦା କେମିତି ବଢୁଛି ଆପଣଙ୍କର?
ବଢ଼ିଲେ ଆଉ କ'ଣ ହେବ? ସରକାରୀ ତ କିଛି ଆମକୁ ସହଯୋଗ କଲେନି କିଛି ନି। ଆମେ ଖଟି ଖଟି ଖାଲି କଷ୍ଟ ପାଉଛୁ ଆଉ ଆମ ପରିବାର ଯାହି ତାହିକି ପୋଷୁଛୁ ଆଉ।
ଏଠିରେ ପରିବାର ପୋଷଣ କରିହେଉଛି?
ଏମିତି କମ୍ କମ୍ ଆଉ।
ସରକାରଙ୍କ ତରଫରୁ କିଛି ସୁବିଧା ଆଉ ମିଳୁଛି କି ନା ନାହିଁ ଏ ବିଷୟରେ?
କାହିଁ ଆଉ ସରକାରୀ ତ କିଛି ବୁଝୁନାହାନ୍ତି ଆଉ ଆମେ ଖାଲି କରିଚାଲିଛୁ ଆମ କାମ ବୋଲି ଆଉ।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।